ସରକାରୀ ସ୍କୁଲ ଭିତରେ ବାହାଘର। ସ୍କୁଲ ଭିତରେ ଚାଲିଛି ବାହାଘର। ମେକଅପ୍, ବାଜା ବାଣ ସହ ରୋଷଣୀ। ଏହା କ୍ଲବ କି ମଣ୍ଡପ ନୁହେଁ ଅବା ଭଡ଼ା ଘର ବି ନୁହେଁ। ଥଣ୍ଡା ସହିତ ଗରମ ପାଣିର ବ୍ୟବସ୍ଥା। ଯେଉଁଠି କୋମଳମତି ପିଲା ଭବିଷ୍ୟତ ଗଢ଼ିବାକୁ ଆସିଥାନ୍ତି, ଦେଖନ୍ତୁ ସେଇଠି ହେଉଛି କ'ଣ। କେତେକ ବରଯାତ୍ରୀ ମଧ୍ୟ ଥଣ୍ଡା ପାନୀୟ ସହ ବିଦେଶୀ ମଦ ନେଇ ହେଲେ ଚୁର୍। କଥାଟା ଶୁଣିବାକୁ ଅଖାଡ଼ୁଆ ଲାଗୁଥିଲେ ମଧ୍ୟ ଏକଦମ ସତ। ଘଟଣାଟି ହିନ୍ଦୋଳ ନାଉକିଆରୀ ପ୍ରାଥମିକ ସ୍କୁଲ ପରିସରରେ ଘଟିଛି। ରାସୋଳ ପଞ୍ଚାୟତ ନାଉକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ। ଭଲ କରି ଦେଖନ୍ତୁ, ସ୍କୁଲ କ୍ଲାସରୁମ୍ ଭିତରେ କେମିତି ଚାଲିଛି ଏହି ବିବାହ ଶୋଭାଯାତ୍ରା ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରୁ ରାସୋଳ ଏକ ବିବାହ ପାର୍ଟି ଆସିଥିବା ବେଳେ ଜଣେ ଶିକ୍ଷୟିତ୍ରୀଙ୍କ ଝିଅ ବିବାହ ପାଇଁ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଏପରି ବିଦ୍ୟାଳୟ ଖୋଲି ତାଙ୍କୁ ଦେଇଛନ୍ତି ଏପରି ପୁରା ବିଦ୍ୟାଳୟର ସବୁ କୋଠରୀ। କିଏ ଦେଲା ଏମାନଙ୍କୁ ଏମିତିକା ଅନୁମତି? ଯଦିଓ ରାତି 7ଟା ବେଳେ ଏହି ଘଟଣା ଘଟିଛି, ହେଲେ ବିଦ୍ୟାଳୟ ଚାବି କିଏ ଦେଉଛି ତାହା ତଦନ୍ତ ହେବାର ଆବଶ୍ୟକତା ଜରୁରୀ। ଏହାକୁ ନେଇ ଗ୍ରାମ ଯୁବକମାନେ ବିରୋଧ କରିବା ସହ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ କେତେ ଟଙ୍କା ଭଡ଼ାରେ ଦେଲେ ବିଦ୍ୟାଳୟ ଚାବିକାଠି ଏବଂ କିଏ ଏଥିପାଇଁ ତାଙ୍କୁ ଦେଇଥିଲେ ଅନୁମତି? କାହାର ଅଭୟ ଛାୟାରେ କଲେ ଏତେ ବଡ଼ ସାହସ? ଏହି ବିଦ୍ୟାଳୟରୁ 4ରୁ 5 ଥର ଚାଉଳ ସହ ଅନେକ ସାମଗ୍ରୀ ନିକଟରେ ଚୋରି ହୋଇଛି ଏବଂ ଏହାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ ହେଉଛି। ପୋଲିସ କିଛି କରୁନାହିଁ ବୋଲି ଅଭିଯୋଗ ବି ଆସିଛି। ହେଲେ ସ୍କୁଲର ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ କାହା ସ୍ୱାର୍ଥରେ ଏପରି ସରକାରୀ ସ୍କୁଲକୁ ବିନା ଅନୁମତିରେ ବର ବେଶ ସହ ବରଯାତ୍ରୀଙ୍କୁ ଆତିଥ୍ୟ ଏବଂ ବିଦ୍ୟାଳୟ ପରିସରରେ ମଦ୍ୟପାନ କରିବାକୁ ଦେଇଥିଲେ ଅନୁମତି? ବ୍ଲକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ତୁରନ୍ତ ଏହାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ମୁଁ କହିକି ଆଣିଦେଉ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।